ଯଦି ମୁଁ କେବେ ଚାଲିଯାଏ ତାହେଲେ?
କି କଥା କହୁଛ ତମେ? ଏମିତି କେମିତି ଚାଲିଯିବ? ଯୁଆଡ଼େ ବି ଯିବ, ପୁଣି ଥରେ ପଳେଇ ଆସିବ।
ଯଦି ମୁଁ ଆଉ କେବେ ନ ଆସିପାରିଲି? ଜୀବନରେ କିଛି ଭରସା ନାହିଁ ଇଂଲିଶ ମିଡ଼ିୟମ। ଯଦି ମୋର କିଛି ହେଇଯାଏ?
ମିସ୍ ଡ୍ରାମା କୁଇନ୍, କ'ଣ ମାଗିଲ?
ମୁଁ କାହିଁ କହିବି? ତମେ କ'ଣ ମାଗିଲ ମୋତେ କହିଛ କି?
ଆରେ, ମୁଁ ତ କେବଳ ମୋ ଲାଇଫର ଇମ୍ପୋର୍ଟାଣ୍ଟ ପର୍ସନକୁ ମାଗିଲି। ଆଚ୍ଛା, ତମେ ଜାଣିଛ ସେ ଇମ୍ପୋର୍ଟାଣ୍ଟ ପର୍ସନଟା କିଏ?
ହଁ, ଥିବ କିଏ, ତମ ଲାଇଫର ଗର୍ଲଫ୍ରେଣ୍ଡ।
ହଁ, ଅଛି। ମୋର ଗାର୍ଲଫ୍ରେଣ୍ଡ ଥିଲେ, ବହୁତ ଜଣ ଥିଲେ। ସେ 1, 2, 3, ନା ନା, 3 ନୁହଁ, ତା ପୂର୍ବରୁ ଆହୁରି 2 ଜଣ ଥିଲେ। ମାନେ 3, 2, 5, 5 ଜଣ ଥିଲେ। ତ ଯିଏ ଲାଷ୍ଟ ବାଲାଟା ଯିଏ ଥିଲେ ନା, ସିଏ ଟିକେ ଖାସ୍ ଥିଲା। ଆଉ ମୁଁ ଆଉ
ଶୁଣ, ତମେ ଯଦି ଏମିତି ଫ୍ଲର୍ଟିଂ କରିବ ନା, ତାହେଲେ ମୁଁ ତମକୁ ସତରେ ଛାଡ଼ିକି ଚାଲିଯିବି। ତାପରେ 5 ଜଣ କ'ଣ, 50 ଜଣଙ୍କ ଝିଅ ଭିତରେ ଖୋଜିଲେ ବି ତମେ ଚିକିକୁ ପାଇବନି। କାହିଁକି ନା ଏଇ ଚିକି ହେଉଛି ୱାନ୍ ପିସ୍, ୱାନ୍ ପିସ୍। ବୁଝିପାରିଲ ତମେ? ଓଡ଼ିଶାରେ ରୁହେ ସିଏ। ଅକୁଡ଼ ଅଗସ୍ତି କୋଠିକାର।
ଆଉ ଯଦି ମୁଁ କୁହେ ସେ ଚିକି କେବଳ ମୋର, ତାହେଲେ? ଆଉ ସେ ଚିକିକୁ ମୁଁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି।
ଆଚ୍ଛା, ଯଦି ମୁଁ କେବେ ଚାଲିଯାଏ ତାହେଲେ?
କି କଥା କହୁଛ ତମେ? ଏମିତି କେମିତି ଚାଲିଯିବ? ଯୁଆଡ଼େ ବି ଯିବ, ପୁଣି ଥରେ ପଳେଇ ଆସିବ।
ଯଦି ମୁଁ ଆଉ କେବେ ନ ଆସିପାରିଲି? ଜୀବନରେ କିଛି ଭରସା ନାହିଁ ଇଂଲିଶ ମିଡ଼ିୟମ। ଯଦି ମୋର କିଛି ହେଇଯାଏ?
ଯେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଅଛି, ସେ ପର୍ଯ୍ୟନ୍ତ ତମର କିଛି ବି ହେବନି ଚିକି।
ନାଇଁ ଇଂଲିଶ ମିଡ଼ିୟମ, ମୁହଁରେ ହାତ ଦେଇ ବନ୍ଦ କରିଦେଲେ ସତ ତ ବଦଳି ଯିବନି ନା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।